ଜିଲ୍ଲା ବିଧାୟକ ପ୍ରଦୀପ ମହାରଥୀଙ୍କ ଜାମିନ ଆବେଦନର ଶୁଣାଣି। ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟ ଶୁଣାଣିକୁ ଆସନ୍ତା 27 ତାରିଖକୁ ଘୁଞ୍ଚେଇ ଦେଇଛନ୍ତି। କେସ୍ ଡାଏରୀ ଓ ଇଞ୍ଜୁରି ରିପୋର୍ଟ ଆସିନଥିବାରୁ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ଗତ ରବିବାର ଦିନ କୋର୍ଟ ଜାମିନ ଆବେଦନର ଶୁଣାଣି ସ୍ଥଗିତ ରଖିଥିଲେ। ଏହାପରେ ମହାରଥୀଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା। ତେବେ ଅସୁସ୍ଥତା ଯୋଗୁଁ ଏବେ ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗତ ରବିବାର ରାତିରେ ପିପିଲିରେ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ ଘଟଣାରେ ମହାରଥୀଙ୍କୁ ପୋଲିସ ଗିରଫ କରିଥିଲା। ଏଥିରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ରଙ୍କ ସମେତ 5 ଜଣ ଆହତ ହୋଇଥିଲେ। ଏହି ମାମଲାରେ ଥାନାରେ ପଚରାଉଚରା ପରେ ମହାରଥୀଙ୍କୁ ଗିରଫ କରିଥିଲା ପୋଲିସ। ତାଙ୍କ ନାଁରେ ଆଇପିସିର ଧାରା 147, 148, 149, 188, 294, 341, 353, 333, 171B, 506 ଓ 307 ସହ ଜନପ୍ରତିନିଧି ଆଇନର ଧାରା 123 ଆଦି ଦଫା ଲାଗିଛି। ଏହି ଘଟଣାରେ 11ରୁ 15 ଜଣଙ୍କ ସମ୍ପୃକ୍ତି ଥିବା କୁହାଯାଉଛି।